ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 4th March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OPSC, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as a senior security advisor in the Home Minister? ଦେଖନ୍ତୁ, ହୋମ୍ ମିନିଷ୍ଟ୍ରି ବା ଆମର ଗୃହ ମନ୍ତ୍ରାଳୟର ସିନିୟର ସିକ୍ୟୁରିଟି ଆଡ଼ଭାଇଜର ରୂପେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେ ବିଜୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 2 ଥିଲା, who was honoured with the UNICEF Danikai Humanitarian Award 2019? 2019ର UNICEF ଦ୍ୱାରା ଦିଆଯାଉଥିବା ଡାନିକାଇ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପ୍ରିୟଙ୍କା ଚୋପ୍ରା। ତ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ଏଇ ଭିଡ଼ିଓ ଶେଷରେ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କ'ଣ ହେବ ରାଇଟ୍ ଆନ୍ସର୍ ଜଣାଇବେ। ତ ତା ପୂର୍ବରୁ ଆମେ ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, question number 1, who of the following appointed as a new MD of Sundaram Home Finance? Sundaram Home Finance ଲିମିଟେଡ଼ର ନୂଆ ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲକ୍ଷ୍ମୀ ନାରାୟଣ ଦୁରାଇ ସ୍ୱାମୀ। ତ ସୁନ୍ଦରମ ହୋମ୍ ଫାଇନାନ୍ସର ନୂଆ MD ରୂପେ ନିଯୁକ୍ତି ପାଇଛନ୍ତି ଲକ୍ଷ୍ମୀ ନାରାୟଣ ଦୁରାଇ ସ୍ୱାମୀ। Next question, question number 2, name the central government's first comprehensive COVID-19 tracking app. ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିବା ପ୍ରଥମ ବ୍ୟାପକ କୋଭିଡ଼-19 ଟ୍ରାକିଂ ଆପ୍, ଯାହାଦ୍ୱାରା ଟ୍ରାକ୍ କରିପାରିବେ ପଜିଟିଭ୍ ଯେଉଁ ରହିଛନ୍ତି, କରୋନା ପଜିଟିଭ୍ ଅଛନ୍ତି, ସେମାନଙ୍କୁ ଟ୍ରାକ୍ କରିବା ପାଇଁ first comprehensive COVID-19 tracking app କେଉଁଟା, ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆରୋଗ୍ୟ ସେତୁ। Option number D, Aarogya Setu. Next question, question number 3. The World Autism Awareness Day is celebrated on which day globally? ମାନେ ସାରା ବିଶ୍ୱରେ କେଉଁ ଦିନ ୱାର୍ଲଡ ଅଟିଜମ୍ ଆୱାରନେସ୍ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, April 2. Next question, question number 4. How much amount has been offered by World Bank to India for COVID-19 emergency response and health system preparedness project? ତ ୱାର୍ଲଡ ବ୍ୟାଙ୍କ ଇଣ୍ଡିଆକୁ କେତେ ଟଙ୍କା ଅଫର୍ କରୁଛି? କାହିଁକି ନା କୋଭିଡ଼-19ର ଯେଉଁ ରହିଛି ମହାମାରୀ, ତାକୁ ମୁକାବିଲା କରିବା ପାଇଁ ଏମର୍ଜେନ୍ସି ରେସ୍ପନ୍ସ ଏବଂ ହେଲ୍ଥ ସିଷ୍ଟମ୍ ପ୍ରିପେୟାର୍ଡ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ଅଫର୍ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option number B, $1 billion, $1 billion. Next question, question number 5. Tony Lewis, who passed away recently, was a former player of which sports? ତ ରିସେଣ୍ଟଲି ଟୋନି ଲେୱିସ୍ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ସେ ପୂର୍ବତନ କେଉଁ ଖେଳାଳି ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ୍ରିକେଟ। ସେ ଜଣେ କ୍ରିକେଟର ଥିଲେ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ, କାହିଁକିନା ଟୋନି ଲେୱିସ୍ ଯିଏକି ଆମର ଯେଉଁ ଡକବର୍ଥ ଲୁଇସ୍ ରହିଛି, ନିୟମ ରହିଛି, DL method ରହିଛି। ଆପଣମାନେ ଯେଉଁ କ୍ରିକେଟରେ ଯଦି ବର୍ଷା ହୁଏ, ଯେକୌଣସି ବର୍ଷା ଯୋଗୁଁ ଯଦି ମ୍ୟାଚ୍ ଡିଲେ ହୁଏ, ତ ସେଇଠି ଆପଣମାନେ ଡକବର୍ଥ ଲୁଇସ୍କୁ ପାଳନ କରାଯାଏ। ତ ସେଇ ଡକବର୍ଥ ଲୁଇସ୍ର ଫାଉଣ୍ଡିଂ ମେମ୍ବର ହେଉଛନ୍ତି ଟୋନି ଲେଭିସ୍। ତ ଟୋନି ଲେଭିସ୍ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ ଜଣେ କ୍ରିକେଟର ଥିଲେ। ତ next question, question number 6, who has been author the book titled The Enlightenment of Green Gang Tree? ତ The Enlightenment of Green Gang Tree, Green Gang ଟ୍ରିର ରଚୟିତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୋକୁଫେ ଆଜାର। ତ The Enlightenment of the Green Gang ଟ୍ରିର ରଚୟିତା ହେଉଛନ୍ତି ସୋକୁଫେ ଆଜାର। Next question, question number 7, Navaratnalu Pedalandy ପେଡ଼ାଲାଣ୍ଡାରି କିଲୁ, ତାର ଯାହାକୁ ଇଂଲିଶରେ କୁହାଯାଏ ହାଉସ୍ ଫର୍ ଅଲ୍ ପୁର୍, ମାନେ ସମସ୍ତ ଗରିବଙ୍କୁ ଘର ଦିଆଯିବ। ଏଇ ପ୍ରୋଗ୍ରାମଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛି, ଯାହାଦ୍ୱାରା ସମସ୍ତ ଗରିବଙ୍କୁ ଘର ମିଳିପାରିବ। ତ ତାକୁ ଇଂଲିଶରେ କୁହାଯାଏ ନବରତ୍ନ, ସରି, ତେଲୁଗୁରେ କୁହାଯାଏ, ତେଲୁଗୁ ଭାଷାରେ କୁହାଯାଏ ନବରତ୍ନାଲୁ ପେଡ଼ାଲାଣ୍ଡିରି କିଲୁ। ତ house for all poor, ସମସ୍ତ ଗରିବଙ୍କୁ ଘର ଯୋଗାଇବା ପାଇଁ ପ୍ରୋଗ୍ରାମ ଲଞ୍ଚ କରିଛି। Next question, question number 8. Name the tennis tournament which was cancelled 134th edition for the first time since Second World War. ତ ଦେଖନ୍ତୁ, କେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟଟା ପ୍ରଥମ ଥର ପାଇଁ, କେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ କ୍ୟାନସେଲ୍ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number D, Wimbledon. Right answer option number D, Wimbledon. ତ ଦେଖନ୍ତୁ, ଟେନିସ୍ର ଗୋଟେ ରହିଛି, ଫ୍ରେଞ୍ଚ ଓପନ୍ ଅଛି, ୟୁଏସ୍ ଓପନ୍ ରହିଛି, ଅଷ୍ଟ୍ରେଲିଆନ୍ ରହିଛି, ୱିମ୍ବଲଡନ୍ ରହିଛି। ତ ୱିମ୍ବଲଡନ୍ ଟୁର୍ଣ୍ଣାମେଣ୍ଟଟା ବର୍ତ୍ତମାନ ହେବାକୁ ଯାଉଥିଲା, ତ ସେଇଟାକୁ ଆମର କୋଭିଡ଼-19 ଯୋଗୁଁ ସେଇଟାକୁ କ୍ୟାନସେଲ୍ କରାଗଲା। ତ ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଇଟାକୁ କ୍ୟାନସେଲ୍ କରାଯାଇଛି। Next question, question number 9. What is the limit for a person reside in Jammu and Kashmir to become permanent residents of the UT as per revised norm? ବର୍ତ୍ତମାନ ଯେଉଁ ରିଭାଇଜ୍ ନର୍ମ ଆସିଲା, ସେଥିରେ ଜମ୍ମୁ କାଶ୍ମୀରରେ କେତେ ବର୍ଷ ଜଣେ ବ୍ୟକ୍ତି ଯଦି ରହିଥିବ, ବସବାସ କରିଥିବ, ତାହେଲେ ତାକୁ ସେଇ କେନ୍ଦ୍ରଶାସିତ ଅଞ୍ଚଳର ପରମାନେଣ୍ଟ ବାସିନ୍ଦା ମାନାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 15 ଇୟର୍ସ। 15 ବର୍ଷ ଯଦି ସେଇ ଜମ୍ମୁ ଆଣ୍ଡ କାଶ୍ମୀରରେ ଯଦି ଜଣେ ବସବାସ କରିଛି, ତାହେଲେ ତାକୁ ସେଇ କେନ୍ଦ୍ରଶାସିତ ଅଞ୍ଚଳର ବାସିନ୍ଦା ମନାଯିବ, ପରମାନେଣ୍ଟ ବାସିନ୍ଦା ମନାଯିବ। ତ ରାଇଟ୍ ଆନ୍ସର୍ ହେଉଛି option number B, 15 years. Next question, question number 10. Bob Weighton has been officially recognized as the oldest person living by Guinness World Records. He hails from which country? This ତ ଦେଖନ୍ତୁ, ବବ୍ ୱେଟନ୍ ନାମକ ଜଣେ ବ୍ୟକ୍ତି, ଜଣେ ପୁରୁଷ, ଯିଏକି ଅଫିସିଆଲି ଜଣାଯାଉଛି ଯେ ସବୁଠାରୁ ଓଲ୍ଡେଷ୍ଟ ପର୍ସନ୍ ଯିଏକି ଜୀବିତ ଅଛନ୍ତି, ତ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ତାଙ୍କ ନାଁ ଦର୍ଜ କରାଗଲା। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, କେଉଁ କଣ୍ଟ୍ରିରେ ଲୋକ? ତ ରାଇଟ୍ ଆନ୍ସର୍ ହେଉଛି option number A, United Kingdom. ସେ ଜଣେ ୟୁକେର ଲୋକ। ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଟପ୍ 10 କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିସାରିଲେ। ତ ଆଜି ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, Who won the Best Actor Award at Dada Saheb Phalke International Film Festival Awards 2020? ଚାରିଟା ଅପସନ୍ ରହିଛି, ଆୟୁଷ୍ମାନ ଖୁରାନା, ରଣବୀର ସିଂ, କାର୍ତ୍ତିକ ଆର୍ୟନ, ହ୍ରିତିକ ରୋଶନ। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been elected as the President of Rowing Federation of India? Rowing Federation of ଇଣ୍ଡିଆର ପ୍ରେସିଡେଣ୍ଟ ରୂପେ କାହାକୁ ନିର୍ବାଚିତ କରାଗଲା? ଚାରିଟା ଅପସନ୍ ରହିଛି। Option number A, Rajalakshmi Singh Deo, option number B, M V Sriram, Rajpal Singh, option number D, G Bhaskar. ତ କିଏ ତାର ପ୍ରେସିଡେଣ୍ଟ ବନିଲେ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।